ସନ୍ଧ୍ୟା ହେଲା, ଉଠୁନୁ। ଦିଦି ତ ଟିଉସନ ଆସିଲାଣି ନା? ଅଙ୍କିତ, ଏଇ ଅଙ୍କିତ, ଉଠିଯା, ତୁ ଟିଉସନ ଯିବୁ ନା? ଅଙ୍କିତ, କେତେ ଗଧ ନିଦ। ଏଇ ଅଙ୍କିତ, ଅଙ୍କିତ, ଉଠ ଉଠ, ଟାଇମ୍ ହେଲା, ଉଠ, ଟିଉସନ ଯିବୁ, ଉଠିଯା। ସେ ଯାଇଥିଲା ତା ଦିଦିକି ଛାଡ଼ିବା ପାଇଁ ଯାଇଥିଲା, ଛାଡ଼ିକି ଆସିକି ଶୋଇଛି। କେତେବେଳୁ ଶୋଇଲାଣି? 3:30, 3:30 ନୁହଁ, 4ଟା ବେଳୁ ଶୋଇଲାଣି। ଆଉ 4ଟାରୁ ହେଇଗଲାଣି, ଏବେ 6:30 ହେଇଗଲାଣି, ଏପର୍ଯ୍ୟନ୍ତ ଶୋଇକିରି ସେ ଉଠୁନି। ତା ଟାଇମ୍ 7:30 ବେଳେ ବି ଟିଉସନ୍ ଅଛି, ଟିଉସନ୍ ଯିବ। ଆଉ କିଛି ହୋମୱାର୍କ ଥିଲା ବି କରିକି ଯିବାର ଅଛି, କିନ୍ତୁ ଏପର୍ଯ୍ୟନ୍ତ ଶୋଇକି ଉଠୁନି। ଅଙ୍କିତ, ଉଠିଯା, ଟାଇମ୍ ହେଲା। ଅଙ୍କିତ ଉଠିବ ନା? ଉଠିଯା, ପଢିବୁ, ଉଠ। ଅଙ୍କିତ, ଉଠି ପଢିବୁ, ଚାଲୁ ପଢିବୁ, ଚାଲ ଚାଲ। ଅଙ୍କିତ, ଉଠ, ପାଠ ପଢିବୁ ନା? ପାଣି ଆଣି ପକେଇଲେ ଉଠିବ। ଆଉ ପାଣି ପକେଇଦେ। ରାତି ହେଇଗଲାଣି, ଅଙ୍କିତ ଟିଉସନ୍ ଯାଇଛି ଆଉ ସୁହାନୀ ସେ ଘରେ ପଢ଼ୁଛି। ମୁଁ ଏଠି ଜହ୍ନି ଆଳୁ ତ ଭିତରେ ଅଛି ଆଳୁ, ଜହ୍ନି ଆଳୁ ମସୁର ଆଉ ଲୁଣ ହଳଦୀ ପକେଇ ଦେଇଛି। ଆଜି ଜହ୍ନି ଆଳୁ ମସୁର ରାତିର ତରକାରୀ ହେବ ରୁଟି ସାଙ୍ଗରେ। ମୁଁ ଜହ୍ନି ଆଳୁ କାଟି ଦେଇଛି, ଏବେ ଗ୍ୟାସରେ ବସେଇବି ଜହ୍ନି ଆଳୁ। ଆଉ ଫ୍ରେଣ୍ଡସ୍, ରାତିରେ ଆମର ରାତିରେ ଡେଲି ରୁଟି ହୁଏ, କିନ୍ତୁ ରୁଟି ସାଙ୍ଗରେ ଭଜା ଖାଇଲେ ଏତେ ଭଲ ଲାଗେ ନା, ଶୁଖିଲା ଶୁଖିଲା ଲାଗେ। ସେଇଥିପାଇଁ ମୁଁ ଜହ୍ନି ଆଳୁ ମସୁର ତାକୁ ତରକାରୀ କରିବି, ରୁଟି ସହିତ ବହୁତ ଭଲ ଲାଗିବ। ସେଇଥିପାଇଁ ଜହ୍ନି ଆଳୁ ମସୁର ତରକାରୀ କରିବି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ରାତି ପାଇଁ ଅଟା ଦଳି ଦେଇଛି, ଆକୁ ଢାଙ୍କିକି ରଖିଦିଏ। ଆଉ ଏଠି ତ ମୁଁ ଜହ୍ନି ଆଳୁ ମସୁର ବସେଇଥିଲି, ସିଝଉଥିଲି, ତରକାରୀ କରିବି। ଜହ୍ନି ସିଝିଲାଣି, ସିଝିଗଲାଣି, ମସୁର ସିଝିନି। ମସୁର ସିଝିଗଲେ ତାକୁ ତରକାରୀ କରିବି। ମସଲା ବଟା ହେଇକି ରହିଛି, ଫ୍ରିଜରେ ରଖିଛି, ତାକୁ ତରକାରୀ କରିବି, ଜହ୍ନି ମସୁର ତରକାରୀ। ପାଣି ଅଧିକ ଟିକେ ହେଇଯାଇଛି, ଚଳିବ। ପାଣି ଜୋର ଗ୍ୟାସ୍ ଦେଇଦେଲେ ପାଣି ମରିଯିବ, ଶୁଖିଯିବ। ଫ୍ରେଣ୍ଡ, ଦେଖିବା, ଅଙ୍କିତ ଟିଉସନ୍ ଯାଇଛି ଆଉ ସୁହାନୀ ଆମର କ'ଣ କରୁଛି। ମୁଁ ତାକୁ ଛାଡ଼ିକି ଏଠି ରୋଷେଇବାସ କରୁଥିଲି, ଆଉ ଦେଖେ କ'ଣ କରୁଛି। ଆଚ୍ଛା, ଝିଅ ତାର ବସିକି ପଢୁଛି। ଗୋଟେ କ'ଣ ପଢୁଛୁ? ହିନ୍ଦୀ ପଢୁଛୁ? ଦେଖା ତ, କ'ଣ ଲେଖୁଥିଲୁ? ଏଇଟା ପଏମ୍ ଲେଖୁଛୁ ନା କ'ଣ? ଆଉ କ'ଣ ସନ୍ଧ୍ୟାବେଳେ କ'ଣ ପଢିଛୁ? ଖାଲି ହିନ୍ଦୀ ନା ଆଉ କ'ଣ କିଛି ପଢ଼ାପଢ଼ି କରୁଛୁ? ହେଁ, ଖାଲି ହିନ୍ଦୀ, ଆଉ ଏପର୍ଯ୍ୟନ୍ତ କିଛି ପଢିନୁ? ଭଲ ଆଉ। କାଇଁ ତ ଲାଇନ୍ ମାରି ରଖିଦେଇଛୁ। ହେଁ।
ये लिखना था।
लिखना था ना, लिख लिया।
लिख चुके हैं, लिखना था तो अभी ये लिख लिया ना।
हाँ।
जस्ट पास्ट टेंस ये और इतना बड़ा।
ଆଉ ଜଲ୍ଦି ହାତ ସ୍ପିଡ କରି ଲେଖି। ତୁ ଏତେ ଧୀରେ ଧୀରେ ଲେଖୁଛୁ, 5 କ୍ଲାସ୍ ଗଲୁଣି, ହାତ ତ ସ୍ପିଡ କର, ଲେଖ। ମାନେ ଗୋଟେ ତୁ ଟାଇମ୍ କେତେ ହେଲାଣି ଏବେ? 8:30 ହେଲାଣି। ହେଲା, 8:30 ଟାଇମ୍ ହେଲାଣି, ତୁ ଏପର୍ଯ୍ୟନ୍ତ ଏତିକି ଖାଲି ହିନ୍ଦୀ ଲେଖିଛୁ। ଆଉ ଅଲଗା ସବୁ ବିଷୟ ପଢ଼ିବାର ଅଛି କି ନାହିଁ, ମୋତେ କହ।
रखा है ना।
କେତେ ପଢ଼ିବୁ କେତେବେଳେ? ରଖା ନା।
अभी।
ଜଲ୍ଦି ଲେଖ, ହାତ ସ୍ପିଡ କର, ଏତେ ଧୀରେ ଧୀରେ ସ୍ଲୋ ଲେଖୁଛୁ। ଅଙ୍କିତ ଟିଉସନ ଆଜି କେତେ କ'ଣ ପଢ଼ିକି ଆସିବନି। ଜଲ୍ଦି ଲେଖ।
हो गया।
ହଁ, ଜଲ୍ଦି ଲେଖ। ସେମାନେ ସବୁ ପଢ଼ିବାର ଆଙ୍କର ଟୋଟାଲ ଇଚ୍ଛା ନାହିଁ। ମୋବାଇଲ ଯଦି ମିଳିଯାଉଛି 24 ଘଣ୍ଟା କହିବେ ଯଦି ମୋବାଇଲ 24 ଘଣ୍ଟା ଦେଖିବାରେ ଏକ୍ସପର୍ଟ ଏମାନେ ସବୁ। ମୋବାଇଲ ଦେଖିବାର ବନ୍ଦ ନାହିଁ, କିନ୍ତୁ ପାଠ କିନ୍ତୁ ମୋତେ ଲାଗୁଛି ପାଠ ଯେଉଁଭଳିଆ ପଢ଼ନ୍ତି ଏମାନେ ସବୁ ପଢ଼ୁନାହାନ୍ତି ଠିକ୍ ଭାବରେ। ସନ୍ଧ୍ୟାବେଳୁ ବସିଲାଣି ତଳେ ହିନ୍ଦୀ ଲେଖିଛି, କ'ଣ ଏଇଟା?
ड्राइंग कंपटीशन का।
ଆଚ୍ଛା, ଠିକ୍ ଅଛି। ଆକୁ ଲାଷ୍ଟରେ ବନେଇବୁ, ଖାଇ ପିଇ ସାରିବୁ ହେଲା, ଲାଷ୍ଟ ରାତିରେ ଶୋଇଲା ବେଳକୁ ବନେଇବୁ।
एक काम करते, अभी बना लेते, बाय।
ଏବେ ପାଠ ପଢ଼ିଲା ସମୟରେ
अभी जा रहे बना रहे। Bye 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 bye.
ଏସବୁ ଏମାନଙ୍କର ପଢ଼ିବାର ବିଲକୁଲ ଇଚ୍ଛା ନାହିଁ। ଆଉ ଜଣେ ଟ୍ୟୁସନ୍ ଯାଇଛି, ଦେଖିବା କ'ଣ ପଢ଼ୁଛି। ଯାଉଛି 7:30 ଯାଉଛି, ଆସୁଛି 9ଟାରେ ଆସିବ। ଆଉ 9ଟାରେ ଆସିକି ଆଉ ପଢ଼ାପଢ଼ି କରିବ ନା ସ୍କୁଲ କ'ଣ ଲେଖି ଲେଖି ହେଇଛି ତା ବି ଦେଖିନି।
अभी देख लो।
ହୁଁ, ଏବେ ସେ କପି ସବୁ ନେଇଯାଇଛି ନା ଟ୍ୟୁସନକୁ?
संस्कृत पढ़ेंगे।
ଆଉ କପି ବାହାର କରୁଛୁ ଲେଖିବା ପାଇଁ?
लिखेंगे नहीं।
ତୁ କହିଲୁ ପଢ଼ିବୁ ବୋଲି କହିଲୁ ବା, ରିଡ଼ିଂ କରିବୁ ନା?
पढ़ेंगे मतलब ये वाला लिखना लिखना।
ଆଚ୍ଛା, ଖାଲି ଲେଖୁଥା, ପଢ଼ିବୁ କେତେବେଳେ?
पढ़ेंगे इसके बाद। मैथ्स का सब जो रिवीजन कराए थे, टीचर बोले इसको घर में जाके करना, इसको घर अभी करेंगे इसके बाद।
ହୁଁ, ଜଲ୍ଦି ଜଲ୍ଦି ପଢ଼ାଇ କର। ଅଙ୍କିତ ଟ୍ୟୁସନରୁ ଆସିଯାଇଛି। ଆଉ ଦେଖନ୍ତୁ, ଏଠି ସୁହାନି ପାଠ ପଢ଼ୁ ପଢ଼ୁ ତା ଖାତା ବି ପକେଇ ଦେଇଛି, ପକେଇକି ତା ଶୋଇଗଲାଣି। ସକାଳୁ 6, 5:30 ବେଳୁ ଉଠୁଛନ୍ତି ସ୍କୁଲ ଯିବା ପାଇଁ। ହଁ, କ'ଣ ଭାବୁଛୁ? ଡ୍ରଇଂ ବନେଇବୁ? ପାଠ ଆଗେ ପଢ଼ିସା, ତ ଡ୍ରଇଂ ବନେଇବୁ। ଆଉ 5:30 ବେଳକୁ ଉଠୁଛନ୍ତି, ସ୍କୁଲ ଯାଉଛନ୍ତି। 7ଟା ବେଳେ 7:30 କ୍ଲାସ୍ ରହୁଛି, 7ଟା ବେଳେ ଗାଡ଼ି ଆସେ। 7ଟା ନା 6:45ରେ ଗାଡ଼ି ଆସେ। ଆଉ ସେଥିପାଇଁ ମାନେ ଜଲ୍ଦି ଉଠିବାକୁ ପଡ଼େ। ଆଉ ଦ୍ୱିପହର ଯେହେତୁ ଟ୍ୟୁସନ୍ ଯାଉଛି ବୋଲି ଶୋଇପାରୁନି। ଆଉ ସେଇଥିପାଇଁ କ'ଣ କଲା ନା, ଏବେ ଏଇ ପାଠ ପଢ଼ୁ ପଢ଼ୁ କହିଲା, ମମି, ଏତେ ଜୋର ନିଦ ଲାଗିଲା ନା, ପଢ଼ିପାରିବି ନା। ଆଉ ମୁଁ ଅଧଘଣ୍ଟା ଖଣ୍ଡେ ଶୋଇଯାଏ ତ ଉଠିକି ପଢ଼ିବି। ଆଉ ମୋତେ ଲାଗୁନି ସେ ଆଉ ଏତେ 9:30 ତ ବାଜିଗଲାଣି, ଆଉ ତ ପଢ଼ିବ ନା। ଆଉ ଖାଇଲା ବେଳକୁ ତାକୁ ଉଠେଇଦେବି। ଆଉ ମୁଁ ଏଠି ରୋଷେଇ କରୁ କରୁ ଯାଇଥିଲି ଅଙ୍କିତକୁ ଆଣିବା ପାଇଁ। ଦେଖନ୍ତୁ, ତରକାରୀ ବସିଛି, ଦେଖାଉଛି ବନେଇଛି କେମିତି ତରକାରୀ। ଫ୍ରେଣ୍ଡ, ମୁଁ ଜହ୍ନି ଆଳୁ ମସୁର ତରକାରୀ କରିଥିଲି। କେତେ ସୁନ୍ଦର ଦେଖାଯାଉଛି ତରକାରୀ। ପାଣି ମାନେ ଦେଇ ଦେଇଥିଲି ଟିକେ, ସିଝେଇଲା ବେଳେ ଦେଇ ଦେଇଥିଲି ଅଧିକ ପାଣି, ଆଉ ପଛରେ ମୋତେ ଦେବାକୁ ପଡ଼ିବନି। ଆଉ ଏତେ ଆଉ ବେଶୀ ବି ଇଏ ବି ମସୁର ଡାଲି ପଡ଼ିଛି, ମାନେ ପାଣି ବି ମାନେ ଥଣ୍ଡା ହେଲା ପାଣି ଇଏ ହେଇଯିବନି, ଶୁଖେଇ ପକେଇବନି। ଆଉ ଏତିକିରୁ ବନ୍ଦ କରିଦେବି। ଦେଖନ୍ତୁ, ତରକାରୀ ମାନେ କେତେ ସୁନ୍ଦର ମଜାରେ ହେଇଯାଇଛି ଜହ୍ନି ମସୁର ତରକାରୀ।